ଗରିବ ପିଲାମାନେ ମଧ୍ୟ ସେମାନେ ତାଙ୍କର ଭବିଷ୍ୟତ ଉଜ୍ଜଳ ଆଶା ଦେଖିପାରିବେ। ଡାକ୍ତର ହେବାର, ଇଞ୍ଜିନିୟର ହେବାର, ପାଇଲଟ ହେବାର, IAS officer ହେବାର ସମସ୍ତ ଆଶା ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିବାକୁ ଯାଉଛନ୍ତି ପିଲାମାନଙ୍କର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଜପୁର ଜିଲ୍ଲାରେ 73ଟି ସ୍କୁଲକୁ ରୂପାନ୍ତରୀକରଣ କରିଛନ୍ତି। 5T ମାଧ୍ୟମରେ ସ୍କୁଲ ଗୁଡ଼ିକରେ ଭଲ କ୍ଲାସରୁମ୍, ଭଲ ଲାଇବ୍ରେରୀ, ଭଲ ଲାବୋରେଟୋରୀ, ଖେଳ ପଡ଼ିଆ, ସମସ୍ତ କଥା, ପିଇବା ପାଣି, ଟଏଲେଟ୍, ସମସ୍ତ କଥା ଯୋଗାଇ ଦେଇଛନ୍ତି। ସାଧାରଣ ପିଲାମାନେ ଆଉ ସ୍କୁଲକୁ ଆସିବା ପାଇଁ ଯେତେ ଆଗ୍ରହ ପ୍ରକାଶ କରିବା କଥା, ସେଇଭଳି ଭାବରେ ଆଗ୍ରହ ସହିତ ଆସିବେ। ଅନ୍ୟ କୌଣସି ପ୍ରାଇଭେଟ୍ ସ୍କୁଲକୁ ଯିବେ ନାହିଁ। ଯେଉଁ ମୁରବୀମାନେ, ଗରିବ ପିଲାମାନେ ମଧ୍ୟ ସେମାନେ ତାଙ୍କର ଭବିଷ୍ୟତ ଉଜ୍ଜଳ ଆଶା ଦେଖିପାରିବେ। ଡାକ୍ତର ହେବାର, ଇଞ୍ଜିନିୟର ହେବାର, ପାଇଲଟ ହେବାର, IAS officer ହେବାର ସମସ୍ତ ଆଶା ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିବାକୁ ଯାଉଛନ୍ତି ପିଲାମାନଙ୍କର। ପିଲାମାନେ ସେଇଭଳି ଭାବରେ ଭଲ ପରିବେଶ ପାଇବେ, ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ, ଓଡ଼ିଶାକୁ ଆଗେଇ ନେବେ। ଗରିବ ପିଲାମାନେ ମଧ୍ୟ ସେମାନେ ତାଙ୍କର ଭବିଷ୍ୟତ ଉଜ୍ଜଳ ଆଶା ଦେଖିପାରିବେ। ଡାକ୍ତର ହେବାର, ଇଞ୍ଜିନିୟର ହେବାର, ପାଇଲଟ ହେବାର, IAS officer ହେବାର ସମସ୍ତ ଆଶା ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିବାକୁ ଯାଉଛନ୍ତି ପିଲାମାନଙ୍କର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଜପୁର ଜିଲ୍ଲାରେ 73ଟି ସ୍କୁଲକୁ ରୂପାନ୍ତରୀକରଣ କରିଛନ୍ତି। 5T ମାଧ୍ୟମରେ ସ୍କୁଲ ଗୁଡ଼ିକରେ ଭଲ କ୍ଲାସରୁମ୍, ଭଲ ଲାଇବ୍ରେରୀ, ଭଲ ଲାବୋରେଟୋରୀ, ଖେଳ ପଡ଼ିଆ, ସମସ୍ତ କଥା, ପିଇବା ପାଣି, ଟଏଲେଟ୍, ସମସ୍ତ କଥା ଯୋଗାଇ ଦେଇଛନ୍ତି। ସାଧାରଣ ପିଲାମାନେ ଆଉ ସ୍କୁଲକୁ ଆସିବା ପାଇଁ ଯେତେ ଆଗ୍ରହ ପ୍ରକାଶ କରିବା କଥା, ସେଇଭଳି ଭାବରେ ଆଗ୍ରହ ସହିତ ଆସିବେ। ଅନ୍ୟ କୌଣସି ପ୍ରାଇଭେଟ୍ ସ୍କୁଲକୁ ଯିବେ ନାହିଁ। ଯେଉଁ ମୁରବୀମାନେ, ଗରିବ ପିଲାମାନେ ମଧ୍ୟ ସେମାନେ ତାଙ୍କର ଭବିଷ୍ୟତ ଉଜ୍ଜଳ ଆଶା ଦେଖିପାରିବେ। ଡାକ୍ତର ହେବାର, ଇଞ୍ଜିନିୟର ହେବାର, ପାଇଲଟ ହେବାର, IAS officer ହେବାର ସମସ୍ତ ଆଶା ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିବାକୁ ଯାଉଛନ୍ତି ପିଲାମାନଙ୍କର। ପିଲାମାନେ ସେଇଭଳି ଭାବରେ ଭଲ ପରିବେଶ ପାଇବେ, ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ, ଓଡ଼ିଶାକୁ ଆଗେଇ ନେବେ।